ମୋ ନାଁ ବିରଞ୍ଚି ନାରାୟଣ ସେନାପତି। ମୁଁ G4Sରେ 5 ବର୍ଷ ହେଲା ସର୍ଭିସ୍ କରି ଆସୁଥିଲି। ଆମର ଗୋଟେ ମାସର ଦରମା, ଗୋଟେ ମାସ 7 ଦିନର ଦରମା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆମେ ସବୁ ପ୍ରଶାସନ କତିକି ଗଲୁ, ପେପର ଦେଲୁ, କିନ୍ତୁ ପ୍ରଶାସନ ଆମ କଥା କିଛି ବୁଝୁନାହାନ୍ତି। କିନ୍ତୁ ଆମେ G4S ବାଲା, G4Sର ଅଫିସ୍ ଷ୍ଟାଫ୍ମାନଙ୍କୁ ଯେତେବେଳେ କହିଲୁ, ଆମକୁ ଗୋଟେ ଲେଟରରେ 4 ଦିନ ପାଇଁ ସ୍ୱୀକୃତିପ୍ରାପ୍ତ ଅଫିସର କହିଲେ, 4 ଦିନ ଭିତରେ ଆମର ଯେଉଁ ପେମେଣ୍ଟଟା ପ୍ରୋବ୍ଲେମ୍ ପାଇଁ ଆମେ କିଛି ଦେଇପାରୁନୁ, ଆମେ 4 ଦିନ ଭିତରେ ଦେଇଦେବୁ ବୋଲି ଆମକୁ ଲେଟରରେ ଲେଖିକି ଦେଲେ ଏବଂ ତାଙ୍କର ପେପର ଷ୍ଟାମ୍ପ ମାରିକି ବି ସିଗ୍ନେଚର୍ କରି ଦେଇଛନ୍ତି। ଆମ କତିରେ ବି ତା ବି ପ୍ରୁଫ୍ ଅଛି। ତାପରେ ଯେଉଁ ଆମେ ଫେର ଯେତେବେଳେ 4 ଦିନ ବିଗତ ଗଡ଼ିଗଲା, ତାପରେ ଆମେ ଯେତେବେଳେ ଫେର ନେକ୍ସଟ ଟାଇମ୍ ଆଇଲୁ, ଆମକୁ ଆଉ ପୋଲିସର ଧମକ ଦେଖେଇଲେ। ଆମର ଯେଉଁ ଅଫିସ୍ ଷ୍ଟାଫ୍ ହିସାବରେ ଜଣେ ରେଜିଗ୍ନେସନ୍ ଅଫିସର ପୋଲିସ ଡିପାର୍ଟମେଣ୍ଟର SP ଅଛନ୍ତି ଲିଙ୍ଗରାଜ ମିଶ୍ର, ତାଙ୍କୁ ରଖିଛନ୍ତି। ସିଏ ଆମକୁ ଦେଖେଇ ଆଇନ କାନୁନ ଦେଖେଇକି ଆମକୁ ବହୁତ ଧମକା ଚମକା କଲେ, ଆମକୁ ଅଫିସ୍ ଭିତରେ ପୁରେଇ ଦେଲେ ନାହିଁ। ଲାଷ୍ଟରେ ଆମେ ପ୍ରଶାସନ ସାହାଯ୍ୟରେ ନେଇକି ଆମେ 5T ସଚିବକୁ ଲାଷ୍ଟକୁ ଗୁହାରି ଜଣେଇଲୁ। 5T ସଚିବକୁ ଗୁହାରି ଜଣେଇଲା ପରେ ସିଏ କଲେକ୍ଟରଙ୍କ କତିକି ରେଫରେନ୍ସ କଲେ। କଲେକ୍ଟର ସାର୍ ସେଠୁ ରେଫରେନ୍ସ କଲେ SP ସାର୍ଙ୍କ କତିକି। SP sir ସେଠୁ ଆମକୁ ପ୍ରମୋଟେଡ଼ କଲେ SDPO ସାର୍ଙ୍କ କତିକି। SDPO sir ସେଠୁ ଆମକୁ ଡକେଇଲେ। ଡକେଇଲା ପରେ SDPO sir ସେଠୁ ତାପରେ ଡକେଇଲା ପରେ ସେମାନଙ୍କୁ ବି ଡକେଇଲେ। ଭୁବନେଶ୍ୱରରୁ ଆମର HR head ଆଉ ବ୍ରାଞ୍ଚ ହେଡ଼୍ ଆଉ ଲିଙ୍ଗରାଜ ମିଶ୍ର ସାର୍, ଆଉ ଆମର HR head ହେଉଛନ୍ତି ବିଜୟ ଭୂଇଁଆ, ଆଉ ହେଉଛି ଆଉ ବ୍ରାଞ୍ଚ ହେଡ଼୍ ହେଉଛନ୍ତି ଆମର ପ୍ରଦୀପ ଦାସ। ଏ ତିନି ଜଣ ଆସିଥିଲେ। ତିନି ଜଣ ଭିତରେ ସମାଧାନ ହେଲା ଯେ ମାସେ ଭିତରେ ଆମକୁ କହିଲେ ଯେ ସେଠି ପେମେଣ୍ଟ ରିଲିଜ୍ କରାଇଦେବେ ବୋଲି। କିନ୍ତୁ ମାସେ ମାସେ ଭିତି ଫେର ଆସିକି 7-8 ଦିନ ହେଇଗଲାଣି। ଆମ କଥା ଯେହେତୁ ନ ଶୁଣିଲେ, ଫେର ଆମେ ସମସ୍ତଙ୍କ କତିରେ ପେପର ଗୁହାରି ଜଣେଇକି ଆମେ ଫେର ଆସିଲୁ। ଆମେ ଅନଶନ ଧାରଣାର ସ୍ୱୀକୃତିପ୍ରାପ୍ତ ହେଇ ଆମ ଫ୍ୟାମିଲି ପୋଷିବାକୁ ଆମକୁ ପଇସା ପତ୍ର ନାହିଁ। ଆମେ ଗୋଟେ ଡ୍ୟୁଟି କଲେ ଆମେ 200 ଟଙ୍କା ପାଉଛୁ, କିନ୍ତୁ ହେଲେ ଆମ କଥା ଶୁଣିବାକୁ କୌଣସି ଲୋକ ଆସୁନାହାନ୍ତି। ଯାହାଫଳରେ ଆମେ ମିଡ଼ିଆର ସହାୟତା ନେଲୁ, କିନ୍ତୁ ମିଡ଼ିଆ ବି ଆମକୁ ଯାହାକୁ ବହୁତ ହେଲ୍ପ କରୁଛନ୍ତି। ମିଡ଼ିଆର ସହାୟତା ନେବା ପରେ ସେ ବର୍ତ୍ତମାନ ଆମେ ଦେଖିବୁ ସିଏ ମାନେ କେତେ ଦିନ ରହିବେ। ସିଏ ଯେତେ ଦିନ ଅଫିସ୍ ବନ୍ଦ କରିକି ରହିବେ, ଆମେ ଏଇଠି ସେତେ ଦିନ ଖରା, ବର୍ଷା, ଶୀତରେ ଆମେ ବି ଏଇଠି ପଡ଼ିକି ରହିବୁ। ଯେପର୍ଯ୍ୟନ୍ତ ଆମକୁ ପଇସା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ଗଣଧାରଣାରୁ ଉଠିକି ଯାଇ ଯିବୁ ନାହିଁ। ପ୍ରତିପୋଷଣ କରିବାକୁ ବିଶ୍ୱାସ କରିବେନି, ଆମେ ବହୁତ ବହୁତ କହିପାରିବୁନୁ ଆମେ ଯେଉଁ ପରିସ୍ଥିତିରେ ଅଛୁ। କିନ୍ତୁ ଆମ କଥା ଶୁଣିବା ପାଇଁ କେହି ବି ଶୁଣୁନାହାନ୍ତି। ଆମର ଦରମା କେତେ? 8 ଘଣ୍ଟା ଖଟିଲେ ମାତ୍ର 200 250 ଟଙ୍କା ପାଇବୁ। ସେଇ ପଇସାକୁ ବି ସିଏ ବ୍ରେକ୍ କରିକି ରଖିଛନ୍ତି, ଆମ ପଇସା ଏପର୍ଯ୍ୟନ୍ତ ଦେଉନାହାନ୍ତି।
ମୋ ନାଁ ବ୍ରଜ କୁମାର ସିଂ।
କ'ଣ ହେଇଛି ଆଜ୍ଞା, ଧାରଣା କାହିଁ ବସୁଛନ୍ତି?
ଆମକୁ ବକେୟା ପଇସା G4S Security Solution Private Limited ଆଜି ଯାଏଁ ଦେଇନି। ସେଇଥିପାଇଁ ଆମେ ଆସିକି ଏଇଠି ଘର ଧାରଣାରେ ବସିଛୁ।
କେତେ ବର୍ଷ ହେଲା?
ଆମକୁ ଗୋଟେ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଆମର ପେମେଣ୍ଟ ମିଳିନି। ଆମେ 2022 ନଭେମ୍ବର ଡିସେମ୍ବର ମାସରେ କାମ କରିଥିଲୁ। ନଭେମ୍ବର ମାସର ପୁରା ଫୁଲ୍ ମାସ କାମ କରିଥିଲୁ, ଡିସେମ୍ବର ମାସରେ 7 ତାରିଖ ପର୍ଯ୍ୟନ୍ତ କାମ କରିଥିଲୁ। ଆମର ସେ 2022ରୁ ଆସିକି 2023 ଡିସେମ୍ବର ହେବାକୁ ବସିଲାଣି, ନାହିଁ ଆମକୁ ବକେୟା ଦରମା ଦେଉଛନ୍ତି, ନାହିଁ ଆମର ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିନା ଦେଉଛନ୍ତି। ଆମକୁ ସବୁ ଜୋର ଜବରଦସ୍ତ କରିକିନା କହିଲେ, ତୁମେ ଫୁଲ୍ ଆଣ୍ଡ ଫାଇନାଲ୍ ଯଦି ନେବା ପାଇଁ ଚାହୁଁଛ, ତାହେଲେ ରିଜାଇନେସନ୍ ମାର। ଆମେ ରେଜିଗ୍ନେସନ୍ ମାରି ସାରିଲା ପରେ ବି ଆଜି ଯାଏଁ ଆମର ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିକି ଦେଉନାହାନ୍ତି କିମ୍ବା ଆମର ବକେୟା ଦରମା ଦେଢ଼ ମାସର ଦେଉନାହାନ୍ତି, ଗୋଟେ ମାସ 7 ଦିନର।
କେତେ ଟଙ୍କା ଲେଖା?
ଆମର ଜଣକା ସାଲେରୀ ହେଲେ ଗୋଟେ ମାସର 9,000 ରହୁଛି, ଆଉ 7 ଦିନର ଯାହା ବାକି ଫୁଲ୍ ଆଣ୍ଡ ଫାଇନାଲ୍ର ଯଦି ଆମେ ଦେଖିବା, ଆମର ବୋନସ୍ ଆଉ PL ଛୁଟି ପଇସା ମିଶେଇକିନା ଆମର ପାଖାପାଖି ଜଣକା 30-35 ହଜାର ପାଖାପାଖି ପଇସା ରହୁଛି।
ଟୋଟାଲ କେତେ ଆପଣଙ୍କର ଅଛନ୍ତି ପିଲା?
ଟୋଟାଲ ଆମର 300 ପାଖାପାଖି ପିଲା ରେଜିଗ୍ନେସନ୍ ମାରିଛନ୍ତି।
ପାଉଣା କେତେ ହେବ?
ଆନୁମାନିକ ପାଉଣା ଆଜ୍ଞା ପାଖାପାଖି 30 ଲକ୍ଷ 40 ଲକ୍ଷ ପାଖାପାଖି ଆଜ୍ଞା ହେବ।
ଆଚ୍ଛା, ଏ ବିଷୟରେ ଜଣାଇଛନ୍ତି ଆପଣ ଅଧିକାରୀ?
ଆଜ୍ଞା, ଏ ବିଷୟରେ ତ ଆମେ ପ୍ରଥମେ ଆସିକିନା ଏଠି ଅଫିସରେ ଜଣେଇଥିଲୁ କି ଆମର ପଇସା କ'ଣ ପାଇଁ ଦେଲେନି। ତ ସେମାନେ ଆମକୁ କିଛି ଉତ୍ତର ଦେଲେନି। ସେଥିପାଇଁ ଆମେ ଆମର ହୋମ୍ ସେକ୍ରେଟାରୀ, ଆମର ସିକ୍ୟୁରିଟି ସେଲ୍ ଏଜେନ୍ସିକି ଆମେ ଲେଟର୍ ଲେଖିଥିଲୁ ହୋମ୍ ଡିପାର୍ଟମେଣ୍ଟକୁ। ତାପରେ ଆମେ ତାକୁ SP sir Jajpur ଦେଇଥିଲୁ, କଲେକ୍ଟର ସାର୍ ଯାଜପୁର ଦେଇଥିଲୁ, ଆଉ ଆମର IIC ସାର୍କୁ ଦେଇଥିଲୁ, SDPO ସାର୍ଙ୍କୁ ବି ଦେଇଥିଲୁ, ଆମର ଲେବର କମିଶନର ଭୁବନେଶ୍ୱର ଖାରବେଳ ନଗର, ତାଙ୍କୁ ବି ଆଜ୍ଞା ଲିଖିତ ହିସାବରେ ଜଣେଇଥିଲୁ। ଆଉ ତାପରେ ଆମର ଏଠି ଜଏଣ୍ଟ ଲେବର କମିଶନର ଯାଜପୁର ରୋଡ଼, ତାଙ୍କୁ ବି ଆଜ୍ଞା ଆମେ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ନାହିଁ ସେମାନେ କିଛି ଆମକୁ ଡାକୁଛନ୍ତି କିମ୍ବା ଆମ ଦୁଃଖ କଥା କେହି କିଛି ବୁଝୁନାହାନ୍ତି।
କେତେ ଦିନ ହେଲା ଦେଇଥିଲେ ଆପଣ?
ଆଜ୍ଞା, ଆମେ ଦେଇଥିଲୁ ଅଗଷ୍ଟ ମାସରେ ଆଜ୍ଞା ଦେଇଥିଲୁ। ଅଗଷ୍ଟରେ 5T ସଚିବ ସାର୍ ବି ଆମର ଯେଉଁ ବିକେ ପାଣ୍ଡିଆନ ସାର୍।
ଆପଣ କୌଣସି କାର୍ଯ୍ୟକାରୀ ହେଇନାହିଁ?
କୌଣସି କାର୍ଯ୍ୟକାରୀ ହେଇନି।
କ'ଣ ରହିବ ଆପଣଙ୍କର?
ଆଗାମୀ ପଦକ୍ଷେପ ସାର୍ ଆମର ରହିବ, ଯେପର୍ଯ୍ୟନ୍ତ ଆମେ ବକେୟା ପଇସା ନ ପାଇଛୁ, ଏଠି ଆସିକିନା ଗଣଧାରଣାରେ ବସିମୁ। ଏଠି ଯଦି ଆମର କିଛି କେହି ନ ଶୁଣିଲେ, ତାହେଲେ ଆଜ୍ଞା ଆମେ କଲେକ୍ଟର ଅଫିସ୍ ସାମ୍ନାରେ ବି ଆଜ୍ଞା ଯାଇକିନା ଗଣଧାରଣାରେ ବସିମୁ।